ପାଇଁ ବହୁତ ବଡ଼ ଫେଷ୍ଟିଭାଲ ହେଉଛି। 14 ତାରିଖରୁ ସେ ଷ୍ଟାର୍ଟ ହେବ और 20 ତାରିଖ ତକ ମାନେ ପାଖାପାଖି 6 ଦିନର ସେ ଫେଷ୍ଟିଭାଲ ଅଛି। ତାର ଭିତରେ 17, 18, 19, 20 ବହୁତ ଇମ୍ପୋର୍ଟାଣ୍ଟ ଅଛି। ସେଥିପାଇଁ ଆଜି ଯେଉଁ ଆଲୋଚନା ହେଇଛି, ସେ ସମସ୍ତ ଇମ୍ପୋର୍ଟାଣ୍ଟ ଅଛି। ପ୍ରଥମେ ଯେଉଁ ଅଛି କି ଆମେ ଟ୍ରାଫିକ୍ ନିୟନ୍ତ୍ରଣ କେମିତି ରହିବ। ଦୁସରା ମାନେ କିଛି କିଛି ଆଣ୍ଟି ସୋସିଆଲ ଯେଉଁମାନେ ନଶା ରଖୁଛନ୍ତି, ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଅଲରେଡ଼ି ଆମେ ଷ୍ଟାର୍ଟ କରିଦେଇଛୁ, ତାଙ୍କ ଉପରେ ନିଆଯିବ। ତାପରେ ଟାଇମ୍ ବଡ଼ ଇମ୍ପୋର୍ଟାଣ୍ଟ ଆମ ପାଇଁ। ପ୍ରୋସେସନରେ ଯେଉଁ ଆମେ ଡିସିପ୍ଲିନ୍ ଭାବରେ ତାଙ୍କୁ କରାଇବାର ଚେଷ୍ଟା କରିବ। ବାକି ସୁରକ୍ଷା ପାଇଁ ଯେତେ ଇନ୍ତଜାମ କରାଯିବ, ସେଟା ହେବ। ପୁରୁଣା ଅଫିସର ମାନେ ଯେଉଁ ଅଛନ୍ତି, ଯେଉଁ ଶୀତଳଷଷ୍ଠୀ ଗୋଟେ ସାଂସ୍କୃତିକ ଗୋଟେ ବିରାସତ ଗୋଟେ, ତାକୁ ଯିଏ ଲୋକମାନେ ଚିହ୍ନୁଛନ୍ତି, ଅଫିସର ଯାହା ସାଙ୍ଗରେ ତାର ପରମ୍ପରାକୁ ଜାଣୁଛନ୍ତି, ସେ ଅଫିସରକୁ ବି ଆମେ ଆଖାପାଖି ଡିଷ୍ଟ୍ରିକ୍ଟର ଅଛି, ତାଙ୍କୁ ଆଣିଦେବେ। ତାଙ୍କର ଲୋକ ସାଙ୍ଗରେ ଭଲ ସମ୍ପର୍କ ଅଛି, ସେ ପରମ୍ପରାକୁ ବି ଜାଣୁଛନ୍ତି, ସେ ପୁରା କଲଚରକୁ ଜାଣୁଛନ୍ତି କେମିତି, ସେ ଅଫିସର ବି ଆମେ କରିବୁ। ଗତ ଥରେ ବି ପାଖାପାଖି 56 ପ୍ଲାଟୁନଟା ଆମେ ଡେପୁଟ କରିଥିଲୁ। ଏଥରେ ବି ଏକ୍ସପେକ୍ଟେସନ୍ ଅଛି। ସହରରେ ବି ଟିକେ ସୌନ୍ଦର୍ଯ୍ୟକରଣ ବି ହେଇଛି और କିଛି କିଛି ଶୀତଳଷଷ୍ଠୀ ମାନେ ତାର ଭବ୍ୟ ଆକାର ବି କରିବାକୁ ଯାଉଛନ୍ତି। ତାର ଫିଡବ୍ୟାକ୍ ନେଇକି ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ଆମେ କରାଇବା ଚେଷ୍ଟା କରିବୁ। ଧନ୍ୟବାଦ। अब କମିଟି ତରଫରୁ ଆପଣ ନିଜେ ଶୁଣିଥିଲେ, ସେ ଗତ ବର୍ଷରେ ବହୁତ ପ୍ରଶଂସା କରିଛନ୍ତି। ସେମ୍ ଅଭିଯାନ, ସେମ୍ ଷ୍ଟ୍ରାଟେଜି ଆମେ ଏଥିରେ ଲାଗୁ କରିବା। ଧନ୍ୟବାଦ।
ସମସ୍ତେ ଜାଣିଛନ୍ତି ସମ୍ବଲପୁର ପବିତ୍ର ଶୀତଳ ଷଷ୍ଠୀ ସବୁ ଜାଗାରେ ଏଇଟା ଫେମସ୍ ଅଛି। ତ ତାର ଆଜି ପ୍ରସ୍ତୁତି ବୈଠକ ଥିଲା। ଆମର ସବୁ ପ୍ରଶାସନର ସବୁ ଅଧିକାରୀ, ଶୀତଳ ଷଷ୍ଠୀର ସବୁ କମିଟି ମେମ୍ବର୍ସ ମଧ୍ୟ ଆଜି ଏଠି ଥିଲେ। ତ ଶୀତଳ ଷଷ୍ଠୀ 2026 ପାଇଁ କେମିତି ଆମେ ପୁରା କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା, କେମିତି ଶୀତଳ ଷଷ୍ଠୀକୁ और ସୁନ୍ଦର କରିବା, ସେଠି ଡ୍ରିଙ୍କିଂ ୱାଟରର ବ୍ୟବସ୍ଥା ହଉ, ମେଡ଼ିକାଲର ବ୍ୟବସ୍ଥା ହଉ, ଫାୟାର ଟିମ୍ର ବ୍ୟବସ୍ଥା ହଉ, ସେଠିକାର ସବୁ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଅନ୍ୟାନ୍ୟ ଯେଉଁ ରହୁଛି, ତାକୁ କେମିତି ଭଲ କରିବା, ୟା ବିଷୟରେ ଆଲୋଚନା ହେଇଥିଲା। ତା ସହିତ ଶୀତଳ ଷଷ୍ଠୀକୁ କେମିତି और ବି ସ୍ମୁଥ୍ କରିବା, କୋଅର୍ଡିନେଟେଡ୍ ୱେରେ କରିବା, ଡିସିପ୍ଲିନ୍ ଭାବରେ କରିବା, ୟା ବିଷୟରେ ମଧ୍ୟ ଆମର ସମସ୍ତ ଆଲୋଚନା ହେଇଛି। ବହୁତ ଭଲ ସଜେସନ୍ ଆମର ସବୁ କମିଟି ମେମ୍ବର୍ସ ମଧ୍ୟ ରଖିଥିଲେ। ତା ଉପରେ ପ୍ରଶାସନ କାମ କରିବ। ଆଣ୍ଡ ଆମେ ମଧ୍ୟ ଆମ ତରଫରୁ ଯେଉଁ ଆମର ରିକ୍ୱେଷ୍ଟ ଅଛି କି କେମିତି ଆମେ ତାଙ୍କର ଭଲଣ୍ଟିୟର୍ସ ରଖିବେ, ଟାଇମ୍କୁ ଫଲୋ କରିବେ, ସେଟା ମଧ୍ୟ କହିଛୁ। ତ ଆଶା କରୁଛୁ ଶୀତଳ ଷଷ୍ଠୀ 2026 ସୁରୁଖୁରୁରେ ହେବ।
ସାର୍, ମୁଖ୍ୟ ଶୋଭାଯାତ୍ରା
ଯେମିତି ଆପଣ ଜାଣିଛନ୍ତି, ଏବେ ସିୱରେଜର କାମ ଚାଲିଛି, ବଟ୍ ଆମର ଯେହେତୁ 15 ତାରିଖ ପାଖାପାଖି ଜୁନରେ ଅଛି, ତା ବହୁ ପୂର୍ବରୁ ଆମେ କାମ ସାରିବାର ନିର୍ଦ୍ଦେଶ ଦିଆଯାଇଛି ଆଉ ନିଶ୍ଚିତ ହେବ ମଧ୍ୟ ସେଟା। ପ୍ରତିବର୍ଷ ହେଉଛି, ତ ତା ପୂର୍ବରୁ ଆମେ ନିଶ୍ଚିତ ରୂପେ ତାକୁ ଏନ୍ସିଓର ମଧ୍ୟ କରାଯାଉଛି। ଆମର ଯେମିତି ବର୍ତ୍ତମାନ ବିଭିନ୍ନ ସିୱରେଜର, ଡ୍ରେନେଜର, ଆମର ୱାଟକୋର ଗ୍ୟାସ୍ ପାଇପଲାଇନ୍ କାମ ଚାଲୁଛି, ସେ ଜାଗାରୁ ଯେଉଁ ଡ୍ୟାମେଜ୍ ହେଉଛି ତାକୁ ରିପେୟାର ମଧ୍ୟ କରାଯାଉଛି। ଆଣ୍ଡ ଷଷ୍ଠୀ କମିଟି ମଧ୍ୟ ଜାଣିଛନ୍ତି କି ଅନ୍ ୱେଲ୍ ବିଫୋର୍ ଟାଇମ୍ ପ୍ରଶାସନ ତାକୁ ଏନ୍ସିଓର କରୁଛି।